କର୍ଣ୍ଣାଟକର ବିଧାନସଭା ନିର୍ବାଚନକୁ ନେଇକି ଆନାଲିସିସ୍ କରୁଛୁ, ବିଶ୍ଳେଷଣ କରୁଛୁ ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କେଉଁ କେଉଁ ପ୍ରସଙ୍ଗକୁ ନେଇକି ବେଶୀ ଆଲୋଚନା ହେଉଛି, ଲୋକଙ୍କ ମୁଡ୍ କ'ଣ ଅଛି। ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ଭଲ ଭାବେ ଜାଣିବାକୁ ପାରିଲୁ ଯେ ଯେଉଁ 62% ପଛୁଆ ବର୍ଗ ଅର୍ଥାତ୍ ଓବିସି ସଂଖ୍ୟାର ବର୍ଗର ଭୋଟର ଅଛନ୍ତି, ଏମାନେ କେଉଁ ଦିଗକୁ ମୋଡ଼ ନେବେ। ଆପଣ ଜାଣିଛନ୍ତି ଯେ ଯେତିକି ପ୍ରତିଶତ ପାଖାପାଖି 36% ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 2018 18ରେ 38% ଭୋଟ କଂଗ୍ରେସକୁ ମିଳିଥିଲା, ମାତ୍ର 2% ଫରକ ଥିଲା।
18 ମସିହା।
ଯଦିଓ କଂଗ୍ରେସ ଅଧିକ ପ୍ରତିଶତ ଭୋଟ ମାର୍ଜିନ ଥିଲା, କିନ୍ତୁ ସଂଖ୍ୟା ବଢ଼େଇବାରେ 80ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି।
ଇଏ 78, ସେ 104, ଇଏ 37।
ଏକ୍ଜାକ୍ଟଲି। ଏହାକୁ ନେଇକି ବର୍ତ୍ତମାନ ଯେଉଁ ଅଙ୍କ କଷୁଛନ୍ତି ବିଶେଷଜ୍ଞମାନେ, ରାଜନୀତି ବିଶେଷଜ୍ଞମାନେ ବିଶ୍ଳେଷଣ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କେତେ ପ୍ରତିଶତ ଭୋଟ ନେଇପାରିବ ଏବଂ କେଉଁ ଆଧାରରେ ନେବ, କେଉଁ ବର୍ଗଙ୍କ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଅଧିକ ଯିବ। ଯେତେବେଳେ ରାହୁଲ ଗାନ୍ଧୀଙ୍କ ନାଁରେ ଓବିସି ବିରୋଧୀ ଛାପା ଲଗେଇଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ମାମଲା ଦାୟର ହେଇଛି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କ୍ଲିନଚିଟ୍ ମିଳିପାରି ନାହିଁ ସୁରଟ କୋର୍ଟରୁ।
ନିଶ୍ଚିତ ଭାବେ।
ଠିକ୍ ସେଇ ସମୟରେ ଆମେ ସୁଧାଂଶୁ ବାବୁ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଜାତି ଭିତ୍ତିକ ରାଜନୀତିକୁ ଅଧିକ ଏଠି ଗୁରୁତ୍ୱ ଦେଉଛି ଏବଂ ଧ୍ରୁବୀକରଣ କରିବା ପାଇଁ ଧର୍ମକୁ ମଧ୍ୟ ଏଠି ବହୁତ ଚେଷ୍ଟା କରାଯାଉଛି।
ବହୁତ ଚେଷ୍ଟା କରୁଛି,
ହିନ୍ଦୁ ମୁସଲିମଙ୍କ ଭିତରେ ଜୋରଦାର ଭାବେ ଲଢ଼େଇ କରାଯିବ। ବୁର୍ଖାକୁ ନେଇକି ମଧ୍ୟ ଦେଖିବେ, ଏଠି କର୍ଣ୍ଣାଟକରେ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ୟାର ପ୍ରଭାବ ହିନ୍ଦୁମାନଙ୍କ ଉପରେ କେତେ ଦୂର ପଡ଼ିବ ଏବଂ ମୁସଲିମ ଭୋଟ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ନାହିଁ, କାରଣ ସେ ଯେଉଁ ଡିଭିଜନ କରିବା ପାଇଁ ଚାହୁଁଛନ୍ତି ହିନ୍ଦୁ ମୁସଲିମ ଭିତରେ, ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଏବଂ ଗୋଟେ ୱାନ୍ ସାଇଡେଡ୍ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟିକୁ ଯିବ ଯେଉଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋତେ କାହିଁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ସଫଳ ହେବ, କାରଣ କଂଗ୍ରେସ ପାର୍ଟି ପ୍ରତି ଲୋକଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥିବା ଜଣାପଡ଼ୁଛି। ମୁଁ ଆଜି ଲୋକାଲ ବସ୍ ଷ୍ଟପ୍ରେ ସୁଧାଂଶୁ ବାବୁ ଅନେକ ଲୋକଙ୍କ ସହିତ କଥା ହେଉଥିଲି, ଜଣେ ସାଧାରଣ ଡ୍ରାଇଭର ମଧ୍ୟ କହୁଥିଲେ ଯେ ଆମର ସେଇ ସଫ୍ଟ କର୍ଣ୍ଣର କଂଗ୍ରେସ ପ୍ରତି ରହିଛି, କାରଣ କଂଗ୍ରେସ ଆସିଲେ ଲୋକାଲି ଯେଉଁ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା, ସ୍ଥାନୀୟ ପ୍ରସଙ୍ଗ ରହିଛି, ତାହା ସମାଧାନ ହେଇପାରିବ।
ଦେଖୁଥିଲେ।
ଭାରତୀୟ ଜନତା ପାର୍ଟି ନାରାବାଜି, ପ୍ରଚାରରେ ପ୍ରସାରରେ ଯେତିକି ସମୟ ବିତଉଛି, ଲୋକଙ୍କ କାମ କରିବାରେ ସେତିକି ସମୟ ବିତେଇ ପାରୁନାହିଁ। ଏବଂ ଅନ୍ୟପଟେ ବିଜେପି ଯେଉଁଭଳି ଭାବେ କଂଗ୍ରେସ ପାର୍ଟିକୁ ଭାଙ୍ଗିକି 2018ରେ ସରକାର କରିବାରେ ୟେଦୁରପ୍ପାଙ୍କୁ ନେଇକି ସଫଳ ହେଲା, ତାହା ମଧ୍ୟ ଲୋକଙ୍କୁ ଆଘାତ ଦେଇଛି ଯେ ଆମେ କଂଗ୍ରେସକୁ ମ୍ୟାଣ୍ଡେଟ୍ ଦେଇଥିଲୁ, କଂଗ୍ରେସକୁ ଆମେ ଭୋଟ ଦେଇଥିଲୁ, କିନ୍ତୁ କଂଗ୍ରେସର ବିଧାୟକମାନଙ୍କୁ କିଣି ନିଆଗଲା। ଏହାର ମଧ୍ୟ ଇମ୍ପାକ୍ଟ ଅଛି ମୁଁ ଭାବୁଛି।
ନିଶ୍ଚିତ ଭାବେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଲିଙ୍ଗାୟତ ଏବଂ ଭୋକାଲିଙ୍ଗା ସମୁଦାୟଙ୍କୁ ନେଇକି ଯେଉଁ ରାଜନୀତି ହେଉଛି, ତାହା କେତେ ଦୂର ପ୍ରଭାବ ପକେଇବ ଏବଂ ଭୋକାଲିଙ୍ଗା ଯେତେବେଳେ କଂଗ୍ରେସ ପାର୍ଟି ପ୍ରାୟତଃ ଭୋକାଲିଙ୍ଗାର ସମୁଦାୟ ସମର୍ଥନ କରୁଛନ୍ତି ମହା ଏବଂ ଅନ୍ୟ ସମ୍ପ୍ରଦାୟ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି, ଏ ଦିଗରୁ କେତେ ଦୂର ଫାଇଦା ଦୁଇ ଜଣ ପାର୍ଟି ନେଇପାରିବେ ଏବଂ ଜେଡିଏସ୍ର ଭୂମିକା କ'ଣ ରହିବ, ତାହା ସବୁଠୁ ବଡ଼ କଥା।
ସମୁଦାୟ।